ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ମୋର ଆର୍ଲି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ରାତି 4ଟା ହେଇଛି ଆଉ ମୁଁ ଉଠିକି ଟିକେ ମୁହଁ ଧୋଇକି ଆସିଲି। ଆଉ ଏବେ ସବୁ ମାନେ ଆଜି ଲିଭିଂ ରୁମ୍ ବହୁତ ମୋର ଟିକେ ଅଳିଆ ଟାଇପ୍ର ହେଇଯାଇଛି, ତାକୁ ଏବେ ସାଇଜିଂ କରିବି। ତା ପୂର୍ବରୁ ଟିକେ ହାଲକା ସା ଗୁନଗୁନା ସା ପାଣି ଆଣିଛି, ପିଇବି। ମୋତେ ଟିକେ ଗରମ ପାଣି ପିଇବା ପାଇଁ ବିଲକୁଲ ଭଲ ଲାଗେନି, ମୋତେ ଥଣ୍ଡା ପାଣି ଭଲ ଲାଗେ। ଯେବେଠୁ ଏଇ କୋରୋନା ଭାଇରସ୍ ଷ୍ଟାର୍ଟ ହେଇଛି, ସେବେଠୁ ମୁଁ ସକାଳୁ ଏବେ ଟିକେ ହାଲକା ଗୁନଗୁନା ପାଣି ପିଉଛି। ତ ପିଇ ସାରିବି, 5 ମିନିଟ୍ ବସିବି, ତାପରେ ଯାହା କାମ ମୁଁ ଷ୍ଟାର୍ଟ କରିବି। କାରଣ ଶୋଇକି ଉଠିଲା ପରେ ଦେଖିବେ ଟିକେ ଅଳସୁଆ ଟାଇପ୍ର ଲାଗେ। ତ ମୋତେ 5 ମିନିଟ୍ ବସିଗଲେ ଟିକେ ବହୁତ ଭଲ ଲାଗେ। ତ ଟେବୁଲ୍ ଉପରେ ଟିପୟ ଟିକେ ମୋର ଏପଟ ସେପଟ ହେଇଯାଇଥିଲା, କପଡ଼ା ବଗେରା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ସବୁ ସାଇଜିଂ କରିନେଲି। ଆଉ ପୁଅ ରାତିରେ ଖେଳିଥିଲା କାର୍ପେଟ୍ ଉପରେ, ତା ଖେଳନା ସବୁ ରହିଛି, ତାକୁ ବି ସବୁ ରଖିଦେବି। ଆଉ ଏବେ ଟିକେ ମୋ ମୁଣ୍ଡରେ ତେଲ ଲଗେଇବି। 3-4 ଦିନ ହେଲାଣି ଶ୍ୟାମ୍ପୁ କରିଥିଲି, କିନ୍ତୁ ମାନେ ମୁଣ୍ଡରେ ତେଲ ଲଗାଇବା ପାଇଁ ଟାଇମ୍ ପାଉନଥିଲି। ତ ଆଜି ମୁଁ ଲଗେଇବି। ଆଉ ଶ୍ୟାମ୍ପୁ କରିକି ମୁଁ ବେଶୀ ଦିନ ଏମିତି ବିନା ତେଲରେ ରହିପାରେନି। ମୁଁ ତେଲ ଲଭର୍। ଯେତେ ମୋ ମୁଣ୍ଡରେ ତେଲ ରହିବ, ମୋ ମୁଣ୍ଡ ପୁରା ମୋତେ ବହୁତ ଥଣ୍ଡା ଥଣ୍ଡା ଲାଗେ ଆଉ ବହୁତ ଭଲ ଲାଗେ। ତ ଏବେ ତେଲ ଲଗାଇବା ସରିଲା ପରେ କାର୍ପେଟ୍ ବଗେରା ଉଠେଇ ଦେଇଛି। ଏବେ ଘର ଝାଡ଼ୁ ପୋଛା କରିନେବି ଆଉ ତାପରେ ଯିବି ମୁଁ ମୋ ମାନେ କହିବାକୁ ଗଲେ ମୁଁ ଭାବେ ମାନେ ମୋ ଛୁଆମାନେ ୱେଟ୍ କରିକି ରହିଥିବେ, ଦେଖିବେ କେମିତି ଉଡ଼ି ଉଡ଼ି ଆସୁଛନ୍ତି। ମୁଁ ଏବେ ଚାଉଳ ଦେଲି, ତ କାଫି ସାରା ପାରା ଏଠି ଆସନ୍ତି ଆଉ ଚାଉଳ ଖାଆନ୍ତି। ତ ଏ କାମ ମୁଁ ଏବେ ନୂଆ ଷ୍ଟାର୍ଟ କରିନି, ବହୁତ ପୁରୁଣା ହେଲାଣି, ବହୁତ ମାନେ 2ରୁ 3 ବର୍ଷ ହେଇଗଲାଣି ମୁଁ ଏମାନଙ୍କୁ ଖାଇବା ପାଇଁ ଦିଏ। ତ ବାସ୍ତୁ ଅନୁସାରେ କୁହନ୍ତି, ଡେଲି ଡେଲି ଯଦି ଆପଣ କୌଣସି ପଶୁ ୟା ପକ୍ଷୀକି ଖାଇବାକୁ ଦେଉଛନ୍ତି, ତାହେଲେ ବହୁତ ଭଲ। ତ ଏଇଠି ଦେଖିବେ କେତେ ସାରା ପାରା ଆହୁରି ବି ପଛରେ ଉଡ଼ି ଉଡ଼ି ଆସିଲେ, ତ ମୁଁ ପଛରେ ଫେର ଚାଉଳ ଦେଇଥିଲି। ତ ଚାଲନ୍ତୁ, ମୁଁ ଏବେ ଘର ଆଡ଼େ ଯିବି ଆଉ ଦେଖିବି। ବଡ଼ ପୁଅ ତ ମୋର ଯାଇଛି ୱାକିଂ କରିବା ପାଇଁ। ସେ ଡେଲି ସକାଳେ ଉଠିକି 4:30ରେ ସେ ଯାଏ, ତାକୁ ଉଠେଇ ଦିଏ। କେବେ କେବେ ସେ ଆଲାରାମ ଲଗେଇକି ବି ସେ ଉଠେ। ତ ଆଜି ତାକୁ ଉଠେଇକି ପଠେଇଲି। ଆଉ ଏଠି ସାନ ପୁଅ ବି ଉଠିଗଲାଣି, ଦେଖିବେ ସେ ତାର ପେଟେଇକି ଗୋଡ଼ ହଲେଇକି ଶୋଇଛି। ଆଉ ସେ ସକାଳୁ ଉଠିଲେ କାନ୍ଦେନି, ସେ ତାର ଆପେ ଆପେ ଖେଳେ। ଏବେ ତାର ସବୁ ନୂଆ ନୂଆ ଆକ୍ଟିଭିଟି ଷ୍ଟାର୍ଟ ହେଉଛି। 9 ମନ୍ଥସ୍ ତାକୁ ରନିଂ ହେଉଛି। ତ ଏବେ ଏବେ ସେ ଆଣ୍ଠେଇବା ପାଇଁ ଟ୍ରାଏ କରୁଛି, ନିଜେ ଉଠିକି ବସୁଛି, ତ ଏଇଭଳିଆ କରୁଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ତାର ଟିକେ ଆକ୍ଟିଭିଟିସ୍। डायरेक्ट गया।
आपने डायरेक्ट उठा, मैं डायरेक्ट चला गया।
हाँ।
आपने उठाया, मैं उसी समय चला गया एक मिनट में।
आप लोग तो उधर खड़े थे, मैं देखा।
और विमल और अरुणा को 30 मिनट्स हो गया बुलाते हुए। हाँ, 30 मिनट के बाद आ गए। ऐसा लगे कि अभी अभी सो के उठे। पांच बार सब लोगों ने बेल लगाया।
अच्छा।
पानी दीजिए। और अभी यहाँ पर ना मामा जी, यहाँ पर स्किपिंग खेल रहे थे ना, मैंने दो बार कर पाया। और यहाँ पर दौड़ने में पहले मैंने दौड़ा ना, उस पोल को टच करके आया 34 सेकेंड, फिर से दूसरा बार तो 34 सेकेंड। इस ट्रैकसूट का मुझे भारी लग रहा है।
ଫ୍ରେଣ୍ଡସ୍, ତ ଏବେ ପୁରା ଆଜି ବହୁତ ଜଲ୍ଦି ବି ଉଠିଥିଲି। ଉଠିକି ଫାଷ୍ଟ କ'ଣ କଲି, ଛୁଆ ଯେଉଁ କାଲି ରାତିରେ ସବୁ ଖେଳନା ଖେଳିଥିଲା, ତାକୁ ସବୁ ଉଠେଇକି ରଖିଲି। ତାପରେ 4-5 ଦିନ ହେଇଗଲାଣି ମୁଣ୍ଡରେ ବିଲକୁଲ ତେଲ ମାରିନଥିଲି, ତ ମୁଣ୍ଡଟା ମୋର କ'ଣ ହେଉଥିଲା, ବସିକି ଭଲସେ ପୁରା ଦେଖିବେ, ପୁରା ବଢ଼ିଆ ସେ ତେଲ ଲଗେଇ ଦେଇଛି। ତାପରେ କାର୍ପେଟ୍ ବଗେରା ଉଠେଇକି ଝାଡ଼ୁ ଫାଡ଼ୁ ମାରିଲି। ତାପରେ ପୁଅକୁ ଉଠେଇଲି, ସେ ଯିବ ୱାକିଂ ପାଇଁ ଯିବ ବୋଲି ତାକୁ ଉଠେଇଲି। ତ ତାପରେ ସିଏ ଗଲା। ତାପରେ ପାରାମାନଙ୍କୁ ଖାଇବା ପାଇଁ ଦେଲି। ମୁଁ ଯେବେଠୁ ଏବେ କ୍ୱାର୍ଟରରେ ରହିଲେଣି, ତ ମୁଁ ଆଗରୁ ନା ମାନେ ସେକେଣ୍ଡ ଫ୍ଲୋରରେ ରହୁଥିଲି, ତ ସେମାନେ ମୋ ଖିଡ଼କି ପାଖରେ ଆସି ଠକ୍ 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 ଯେମିତି ସୀସାକୁ କରନ୍ତି, ତ ମୁଁ ଆଗରେ ଖିଡ଼କିରେ ଦେଇ ଦେଉଥିଲି ଖାଇବା ପାଇଁ। ଏବେ ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଛି, ତ ମୋତେ ବହୁତ ଇଜି ହୁଏ ଦେବା ପାଇଁ। ତ ମୁଁ ଆଗେ ସେମାନଙ୍କୁ ଦେଲି। ତାପରେ ଦେଖିଲେ ମାନେ ସାନ ଉଠିଗଲା, ତାର ବି କାମ ସାରିଲି, ତାକୁ ପାଣି ବଗେରା ପେଇଲି, ତାକୁ ଟିକେ ଫ୍ରେଶ୍ କରେଇଲି, ତା ଡାଇପର ଚେଞ୍ଜ। ଆଜି ବ୍ରେକଫାଷ୍ଟରେ ମୁଁ ଭେଜ୍ ଚାଉମିନ ବନେଇବି। ଏଠି ମୁଁ ଚାଉମିନ ବନେଇବା ପାଇଁ ପାଣି ପ୍ରଥମେ ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଗରମ ହେଇଯାଇଛି। ତ ଏଠି ଏଇ ଟାଇପ୍ର ହିଁ ଚାଉମିନ ମିଳେ, ମୋଟା ମୋଟା ଟିକେ ମିଳେ, କିନ୍ତୁ ଓଡ଼ିଶାରେ ଟିକେ ପତଲା ଟାଇପ୍ର ଆସେ ଆଉ ସେଇଟା ମୋତେ ବହୁତ ଭଲ ଲାଗେ।
ତ ଚାଉମିନ ମୋର ମୁଁ 50% ପୁରା କୁକ୍ ହେଇଯାଇଥିଲା। 50% ଗଲା ପରେ ମୁଁ ତାକୁ ଷ୍ଟ୍ରେନରରେ ଛାଣି ଦେଇଥିଲି। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି, କଟା କଞ୍ଚା ଲଙ୍କା ଆଉ କଟା ରସୁଣ ଦେଇକି ତାକୁ ହାଲକା ସା ଜଷ୍ଟ 1ରୁ 2 ସେକେଣ୍ଡ ମୁଁ ଖାଲି ଏପଟ ସେପଟ କରିଥିଲି। ପିଆଜ କଟା ଦେଇଥିଲି। ଆଉ ଏଇ ଚାଇନିଜ୍ ଫୁଡ଼୍ ଆପଣ ଯେବେ ଯେତେ ବି ବନାନ୍ତୁ, ଆଉ ସବୁ କ୍ରଞ୍ଚି ଟାଇପ୍ର ରହିବ, ସବୁ ମାନେ ଦରସିଝା ଦରସିଝା ହେଲେ ଭଲ ଲାଗିବ। ତ ତା ପାଇଁ ମୁଁ ସବୁ ଭେଜିଟେବୁଲ୍ସ ନେଇଥିଲି, ଯେଉଁ ସେଇଟା ହେଉଛି ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍ ନେଇଥିଲି। ଆଉ ତା ଗାଜର ଆଉ ବନ୍ଧାକୋବିକୁ ଏବେ ସେମିତି 2ରୁ 3 ସେକେଣ୍ଡ ଏପଟ ସେପଟ କରିନେବା। ତାପରେ କ୍ୟାପ୍ସିକମ୍ ଦେଇକି ତାକୁ ବି ସେମିତି ଏପଟ ସେପଟ କରିନେଇଥିଲି। ତାପରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଲୋରେ ରଖିଲା ମାନେ ସେ ପୁରା ପୁରା ସିଝିଯିବ, ସେଥିପାଇଁ ଜମା ବି ଭଲ ଲାଗେନି। ଆଉ କେବେ କେବେ ଦେଖିବେ ଅନ୍ୟମନସ୍କ ଥିଲେ ବି ଏସବୁ ଜିନିଷ ସିଝିଯାଏ। ତ ଏସବୁ ଧ୍ୟାନରେ ରଖି କଲେ ଆପଣଙ୍କର ଚାଉମିନ ହଉ, ନୁଡ଼ଲ୍ସ ହଉ, ବହୁତ ଭଲ ଲାଗିବ ଆଉ ପୁରା ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ହିଁ ହେବ। ତ ଏବେ ମୁଁ 3-4 ଡ୍ରପ୍ ଭିନେଗାର ଦେଲି। ତାପରେ ମୁଁ ଏବେ ଟମାଟୋ ସସ୍ ଦେବି। ମୁଁ ଏଠି ଚିଲି ସସ୍ ଦେଇନି, କାରଣ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି, କଞ୍ଚା ଲଙ୍କା ଦେଇଛି ଆଉ ବ୍ଲାକ୍ ପେପର୍ ପାଉଡ଼ର ବି ଆଡ଼୍ କରିଛି। ସେଥିପାଇଁ ମୁଁ ଚିଲି ସସ୍କୁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ଚିଲି ସସ୍ ଆଡ଼୍ କରିପାରିବେ। ଆଉ ଦେଖିପାରୁଥିବେ ମୋର ଚାଉମିନ କେତେ ସୁନ୍ଦର ବଏଲ୍ ହେଇଛି ଆଉ ଗୋଟା ଗୋଟା ଟାଇପ୍ର ହେଇଛି। ଚାଉମିନ ଯେତେବେଳେ ସିଝେଇଥିଲି, ସେତେବେଳେ ପାଣିରେ ଟିକେ ଲୁଣ ଦେଇଥିଲି, ମୁଁ କିଛି ତେଲ ଫେଲ କିଛି ଆଡ଼୍ କରିନଥିଲି। ଆପଣମାନେ ଯଦି ଚାଉମିନ ସିଝେଇଲା ବେଳେ ତେଲ ଆଡ଼୍ କରୁଛନ୍ତି, ତାହେଲେ କରିପାରିବେ, ସେ ବି ଗୋଟା ଗୋଟା ହେବ। ତ ଏବେ ମୁଁ ଟିକେ କଲର୍ ଆଣିବା ପାଇଁ ସୋୟା ସସ୍ ଦେଲି ଆଉ ଏବେ ଯେଉଁ ପାଉଡ଼ର ଦେଲି, ସେଇଟା ହେଉଛି ବ୍ଲାକ୍ ପେପର୍ ପାଉଡ଼ର। ତ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆଜିକା ଚାଉମିନ ମୋତେ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା। ତ ମୋତେ ରେଷ୍ଟୁରାଣ୍ଟଠୁ ଏ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଚାଉମିନ ଯେଉଁଟା ଷ୍ଟଲ୍ରେ ଦିଅନ୍ତି ସନ୍ଧ୍ୟାବେଳେ, ସେଇଟା ମୋତେ ବହୁତ ଭଲ ଲାଗେ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ମୁଁ ବି ଦେଖେ ସେମାନେ କେମିତି କରୁଛନ୍ତି, ମୁଁ ଫଲୋ କରେ ସେମାନଙ୍କୁ, କାରଣ ଯେଉଁ ଜିନିଷ ଯାହାକୁ ବହୁତ ଭଲ ଲାଗେ ନା, ସେ ଜିନିଷଟା ସେମାନେ ନିଶ୍ଚିନ୍ତ ଫଲୋ କରନ୍ତି। ତ ଏଇ ଦେଖିପାରୁଥିବେ ଚାଉମିନ କେତେ ସୁନ୍ଦର ହେଇଛି। ଆଜି ବ୍ରେକଫାଷ୍ଟ ମୋର ଭେଜ୍ ଚାଉମିନ ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଆପଣ ଏଇଭଳିଆ ଚାଉମିନ ସିଝେଇବେ ନା, ଚାଉମିନ ଆପଣଙ୍କ କେବେ ବି ମାନେ ମେଲ୍ଟ ଟାଇପ୍ର ହେବନି, ବେଶୀ ସିଝିବନି। ଦେଖିପାରୁଥିବେ ତା ଲୁକ୍ରୁ କେମିତି ହେଇଛି। ତ ଏବେ ସବୁ ଆମର ବ୍ରେକଫାଷ୍ଟ ଖାଇବା ସରିଯାଇଛି। ତ ବ୍ରେକଫାଷ୍ଟ ଖାଇବା ସାଙ୍ଗେ ସାଙ୍ଗେ ମୁଁ ଏବେ ବାସନ ଧୋଇ ଦେଇକି ରଖିଦେବି। ବାସ୍, ମୋର ଆଜିର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ବାଏ ବାଏ।